ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟମୁନା। ବର୍ତ୍ତମାନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାୟତ୍ରୀ ପରିବାର ଜଗନ୍ନାଥଙ୍କ ସେବାରେ ନିୟୋଜିତ, ଜଗନ୍ନାଥଙ୍କ ପାଇଁକି ସମର୍ପିତ, ଜଗନ୍ନାଥଙ୍କ କାମ ପାଇଁକି ସମର୍ପିତ ସବୁବେଳେ। ଏଭଳିଆ ଏକ ବିରାଟ ପରିବାର ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ସମର୍ପିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ ବହୁତ ଜାଗା, ଦୂର ଜାଗାରୁ, ବହୁତ ଜିଲ୍ଲାରୁ ଆସିଛନ୍ତି ଭାଇମାନେ। ବର୍ତ୍ତମାନ ରେଜିଷ୍ଟର କାମ ଚାଲିଛି। ମୋତେ ଲାଗୁଛି ଏଥର ଜାଗା ବି ନ ହୋଇପାରେ, ବହୁତ ଲୋକ ଆସିଛନ୍ତି। ଦେଖାଯାଉ, ନରେନ୍ଦ୍ର ପୋଖରୀ ଆରମ୍ଭ କରି ପ୍ରତ୍ୟେକଟି ଜାଗା ସ୍ୱଚ୍ଛ ହେବ। ଆଉ ସ୍ୱଚ୍ଛତା ଭିତରେ ସବୁଠାରୁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାଇଙ୍କର ରହିବ। ଭାଇ, ଆଜି ଏ ବର୍ଷ ଆର ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଯେଉଁ ବିରଳ କାମ ଚାଲିଛି, ଆପଣଙ୍କ ତତ୍ତ୍ୱାବଧାନ ହେଉ ବା ଶେଷଦେବ ଭାଇଙ୍କ ତତ୍ତ୍ୱାବଧାନ ହେଉ, କେମିତି ଆପଣ ଆଗକୁ ରଣନୀତି କରିଛନ୍ତି? ଦୁଇ ପଦ କହିବେ।
ଏବେ ଆମର ଅନୁଶାସନ ଗୋଷ୍ଠୀ ଏବେ ହେବ। ଅନୁଶାସନ ଗୋଷ୍ଠୀରେ ଆମର 30ଟି ଜିଲ୍ଲାର ଭାଇ ଭଉଣୀମାନେ, ଯେମିତି କାର୍ଯ୍ୟକର୍ତ୍ତା ଗାୟତ୍ରୀ ପରିବାର ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ନେଇକରି ଆଉ ଗୋଟେ ଅନୁଶାସନ ଗୋଷ୍ଠୀ, ଆମର ମିଶନର ଯେଉଁ ଅନୁଶାସନ ରହିଛି, ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଉପରେ ଆମେ ସେମାନଙ୍କୁ ଅବଗତ କରାଇବୁ। ଅବଗତ କରିସାରିଲା ପରେ ଆସନ୍ତାକାଲି ଯେମିତି ପ୍ରତିବର୍ଷ ଆମର ହୁଏ, ସେମିତି ପ୍ରାତଃ ଆମର ନବକଳେବର, 18 ନଳା, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ମାଟିଆପଡ଼ା, ଏସବୁ ଆମର ସଫେଇ ଚାଲିବ। ସଫେଇ ଚାଲି ତା ସହିତ ଆମର ର୍ୟାଲି କାଲି ରଖାଯାଇଛି। ଏବଂ ଏଥର ପ୍ରଶାସନ ଆମକୁ ମାନେ ଆଉ ଗୋଟିଏ ଏକ୍ସଟ୍ରା କାମ ଦେଇଛନ୍ତି, ଯିଏକି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥଯାତ୍ରା, ଘୋଷଯାତ୍ରା, ରଥ ଟଣା ହେଇକି ଆସିଲା ପରେ ତା ପଛପଟେ ଆମେ ସଫେଇ କରି କରି ଆସିବୁ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରକୁ ଏ ଦାୟିତ୍ୱ ଦିଆଯାଇଛି। ସେ କାର୍ଯ୍ୟକ୍ରମ କାଲି ଆମର ହେବ। ତେଣୁ କାଲି ଏଇଠି ବିଶେଷ କାର୍ଯ୍ୟକ୍ରମ ଏଇଟା ରଖାଯାଇଛି। ଆଉ ପୁନଃ ଆମର ଯେମିତି ପ୍ରତିଦିନ ଆମର କାର୍ଯ୍ୟକ୍ରମ ଅଛି, ଏଥର ଆମକୁ ପାଣି ବଣ୍ଟନ କାର୍ଯ୍ୟ ଦେଇଛନ୍ତି ଏବଂ ଖିଚଡ଼ି ଖାଦ୍ୟ ବଣ୍ଟନ ବି ବାହୁଡ଼ା ଏବଂ ଗୁଣ୍ଡିଚା ଦିନ ଦେଇଛନ୍ତି। ସେଇ ବି କାର୍ଯ୍ୟକ୍ରମ ଆମର କରାଯିବ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ, ମୋ ସହିତ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ, ସେ ବି ଯେଉଁ ଟାଇପ୍ର କହିଲେ ସେଇ ଟାଇପ୍ର ହିଁ ହେବ। ବର୍ତ୍ତମାନ ଗୋଷ୍ଠୀ ହେବ, ଗୋଷ୍ଠୀ
ସଂଘର୍ଷ କରିବୁ ଏବଂ ସମ୍ପ୍ରଦାୟ ଇତ୍ୟାଦି କାରଣରୁ ପରସ୍ପର ମଧ୍ୟରେ କୌଣସି ଭେଦଭାବ ରଖିବୁ ନାହିଁ। ମନୁଷ୍ୟ
ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି ଗୁରୁଦେବଙ୍କର?
ମୁଁ କିଛି କହୁନି ଭାଇ, ମୋତେ ଜୁହାର। ଗୁରୁଙ୍କର କାମ ନାହିଁ ତ ଏଇଟା ଆମର କାମ। ଯେତିକି ଲାଗୁଛି ମୋ ଆଉ କହିହେବନି।
ବହୁତ ବହୁତ ଧନ୍ୟବାଦ। ବହୁତ एक बनेंगे, युग बदलेगा, युग सुधरेगा। जय हो, विकास हो, प्रभाव हो, हम करेंगे, हम करेंगे।
भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ନମସ୍କାର। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ହେଉଛି, ସେ ବିଷୟରେ ଆପଣ କିଛି କହିବେ?
ନମସ୍କାର, ଶେଷଦେବ ବଢ଼େଇ, ଶାନ୍ତିକୁଞ୍ଜ ହରିଦ୍ୱାର, ଓଡ଼ିଶା ଜୋନ୍ ସଂଯୋଜକ ରୂପରେ ଆଜିକୁ 4 ବର୍ଷ ହେଲା, ଏମିତି ତ 14 ବର୍ଷ ହେଲା ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି, କିନ୍ତୁ ଶାନ୍ତିକୁଞ୍ଜର ତତ୍ତ୍ୱାବଧାନରେ ବର୍ତ୍ତମାନ 4 ବର୍ଷ ହେଲା, 22ରୁ ନେଇକି 25 ପର୍ଯ୍ୟନ୍ତ ବର୍ତ୍ତମାନ ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି। ସମ୍ପୂର୍ଣ୍ଣ ଓଡ଼ିଶା 30ଟା ଜିଲ୍ଲାରୁ କମ୍ ସେ କମ୍ ଆମର 250ରୁ 300 କାର୍ଯ୍ୟକର୍ତ୍ତା ଆସନ୍ତି ଏବଂ ଏଇ 9 ଦିନ ଧରି ଆମର ବଡ଼ଦାଣ୍ଡଠୁ ଆରମ୍ଭ କରି ବଡ଼ ଦେଉଳ ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିର ଏବଂ ଏଇ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଆମର ସ୍ୱଚ୍ଛତା ଅଭିଯାନ ଚାଲେ। ଶ୍ରଦ୍ଧାଳୁ ଭାଇ ଭଉଣୀ ସମସ୍ତେ ଆସନ୍ତି ଆଉ 5-5 ଦିନର ଦୁଇଟା ଟର୍ଣ୍ଣରେ ଆମର ପୁରା ହୁଏ। ଆଉ ସମ୍ପୂର୍ଣ୍ଣ ଗାୟତ୍ରୀ ପରିବାର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଭାଇ ଭଉଣୀ ଖାଲି ଓଡ଼ିଶା ହିଁ ନୁହଁ, ଏବେ ପଶ୍ଚିମବଙ୍ଗାରୁ ଆଉ ୟୁପିରୁ, ତାପରେ ବିଶାଖାପଟ୍ଟନମରୁ ଏମିତି ଅନେକ ଆମର ପରିଜନ ଆସିବା ପାଇଁ ଚାହାନ୍ତି, ବର୍ତ୍ତମାନ ଉପସ୍ଥିତ ମଧ୍ୟ ଅଛନ୍ତି। ବୋଲେ ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ସୁନ୍ଦର ଭାବରେ ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି।
ବହୁତ ବହୁତ ଧନ୍ୟବାଦ। କେତେ ବର୍ଷ ହେଲା ଚାଲିଛି ସ୍ୱଚ୍ଛତା?
ଏ 14 ବର୍ଷ ହେଲା, କିନ୍ତୁ ଶାନ୍ତିକୁଞ୍ଜ ତତ୍ତ୍ୱାବଧାନରେ 4 ବର୍ଷ ନିରନ୍ତର ଏବେ ଚାଲିଛି, 22ରୁ ନେଇକି 25 ପର୍ଯ୍ୟନ୍ତ।
ପ୍ରଶାସନ ତରଫରୁ ଆପଣଙ୍କୁ କିଛି କୁହାହେଇଛି କି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଆମକୁ ସ୍ୱଚ୍ଛତା ଅଭିଯାନର ସ୍ୱୀକୃତି ପ୍ରଦାନ କରାଯାଇଛି। ଯେତେବେଳେ ରଥ ବାହାରିବ, ରଥ ପରେ ପରେ ଆମର 200 କାର୍ଯ୍ୟକର୍ତ୍ତା ସେ ତା ପରେ ପରେ ସ୍ୱଚ୍ଛତା ଅଭିଯାନ କରିବା ପାଇଁ ସ୍ୱୀକୃତି। ତାପରେ
ॐ भूर्भुवस्वः तत्सवितुर्वरेण्यं
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
यो नः प्रचोदयात्। तननो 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 तननननो तनननरि तनननरि ररन तनननरि ररररन तो ना। गगर सागर पगर धा पगर ग पद सा पद सा पद रे सा गर दा दा सा पद बगर गर गर दा।
ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଗାୟତ୍ରୀ ପରିବାର ତରଫରୁ ଯେଉଁ ଶୁଭ କାର୍ଯ୍ୟ କରାଯାଉଛି, ଏ ଦିବ୍ୟ କାର୍ଯ୍ୟରେ ଭାଇ ବିପଦ କହିବେ, କେଉଁ ଟାଇପ୍ର ଆପଣଙ୍କ ଭିତରେ ଯେଉଁ ଏନର୍ଜି ଆସୁଛି, ସେଇ ବିପଦ ଆମ ଦର୍ଶକମାନଙ୍କୁ।
ଗୋଟେ ବନ୍ଦନୀୟ ମାତାଜୀଙ୍କର, ଗାୟତ୍ରୀ ମାତାଙ୍କର କୃପା ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆଜକୁ 14 ବର୍ଷ ସ୍ୱଚ୍ଛତା ଅଭିଯାନ ଚାଲିଛି। 2 ବର୍ଷ ଆମର କରୋନା ଲାଗି ଏହା ବନ୍ଦ ହେଇଯାଇଥିଲା।
ସ୍ୱଚ୍ଛତା ଉପରେ।
ଏଇଟା ଦୀର୍ଘ 15 ବର୍ଷ ହେଲା ଆମର ହେଇ ଚାଲିଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ବସନ୍ତ କୁମାର ନାଥ, ଅନୁଗୁଳ ଜିଲ୍ଲାରୁ ଆସିଥିଲି। ଆମର ଏଇଟା 15 ବର୍ଷ ହେଲା ହେଇ ଚାଲିଛି। କେବେ ରଥଯାତ୍ରା ହେବ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଏବଂ ଆମର ଓଡ଼ିଶାର 30ଟା ଜିଲ୍ଲା ଯାକରୁ ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ଭାଇ ଭଉଣୀ ଅନେଇଥାନ୍ତି କେମିତି ରଥଯାତ୍ରା ହେଲେ ଆସିବା ପାଇଁ। ଏବଂ ଆସିକିନି ରଥଯାତ୍ରାରେ ଆମର ବଡ଼ଦାଣ୍ଡ ସଫେଇ, ଜଗନ୍ନାଥ ମନ୍ଦିର ସଫେଇ, ମାଉସୀ ମନ୍ଦିର ସଫେଇ ଏବଂ ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଏସବୁ ଗୁଡ଼ାକ ଆମର ସଫେଇ ଅଭିଯାନ ଚାଲେ। ତା ସହିତ ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବି ହେଇଥାଏ, ପାଣି, ଖାଦ୍ୟ।
प्रचोदयात्। ॐ भूर्भुवस्वः तत्सवितुर्
ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
भर्गो देवस्य
ଜୟ ଜଗନ୍ନାଥ।
धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि
ଜୟ ଜଗନ୍ନାଥ। ମହାପ୍ରଭୁ ଘରୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ।
प्रचोदयात्।
ସନ୍ଧ୍ୟା 6ଟା ହେଲାଣି, ଭଗବାନଙ୍କର ଦେଖା ନାହିଁ। ସେ ତାଙ୍କର ଏଇ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଖରେ ବର୍ତ୍ତମାନ ଜଗନ୍ନାଥ ଟ୍ୟୁସନ୍ ହେଉଛନ୍ତି। ଏପର୍ଯ୍ୟନ୍ତ ସେ ଜାଗାକୁ ଛାଡ଼ିନାହାନ୍ତି। କ'ଣ ଏତେ ଡେରି କ'ଣ ପାଇଁ ହେଲା? ପଣ୍ଡା ମାନେ
ତାକୁ ଜ୍ୱର ହେଇଥିଲା।
ଜ୍ୱରରୁ ଉଠିକି
ଜ୍ୱର ଉଠିଲା, ଜ୍ୱର ହେଇଥିଲା, ଦେଇକି ତାପରେ ଛାଡ଼ିବେ। ଦେହ ପା ଖରାପ ହବ।